ନମସ୍କାର, welcome back. ଆଜିର ଭିଡ଼ିଓରେ ଆମେ ସୂର୍ଯ୍ୟ ନମସ୍କାର କିପରି କରିବା ଷ୍ଟେପ୍ ବାଇ ଷ୍ଟେପ୍ ତାହା ଜାଣିବା ଆଉ ତାର ବେନିଫିଟ୍ସ କ'ଣ, କେତେ ସମୟ ପର୍ଯ୍ୟନ୍ତ କରିପାରିବେ, କେତେ ରାଉଣ୍ଡ କରିପାରିବେ, ଡିଟେଲ୍ ଜାଣିବା। ପ୍ରଥମେ ଓମ୍ ସୂର୍ଯ୍ୟାୟ ନମଃ କରିକି ଆମର ଚେଷ୍ଟ ମଧ୍ୟ ଭାଗରେ, ଛାତି ମଧ୍ୟ ଭାଗରେ ନମସ୍ତେ ମୁଦ୍ରା କରିବା। ଜୋରସେ ସୂର୍ଯ୍ୟଙ୍କର ମନ୍ତ୍ର ଉଚ୍ଚାରଣ କରିବା। ସେକେଣ୍ଡ ବ୍ୟାକ୍ ବେଣ୍ଡ କରିବା। ଥାର୍ଡରେ ଆମେ ଦୁଇ ପାଦ ସାଇଡ଼ରେ ହାତ ଗଣିବା, ପାଦ ହସ୍ତାସନ କରିବା। ଫୋର୍ଥରେ ଆମେ ନେକ୍ସଟ ଆସନ ଅଷ୍ଟାଙ୍ଗ ପ୍ରଣାମ। ରାଇଟ୍ ଲେଗ୍କୁ ପଛ ଭାଗକୁ ଆଣିବା। ଯେତେ ଦୂର ନେଇପାରିବେ, ଯେତିକି ଡିଷ୍ଟାନ୍ସ କଭର କରିପାରିବେ, ସେତିକି ଦୂର ରାଇଟ୍ ଲେଗ୍କୁ ପଛ ପଟକୁ ନେବା। ଅଶ୍ୱ ସଞ୍ଚାଳନ ଆସନ। ଅଶ୍ୱ ସଞ୍ଚାଳନ ଆସନ ପରେ ଆମେ କରିବା ଲେଫ୍ଟ ଲେଗ୍କୁ ପଛପଟକୁ ନେବା ଏବଂ ହିପ୍ସ ରିଜନକୁ ତଳକୁ ଆଣିବା। ଦଣ୍ଡାସନ। କିଛି ସମୟ ପ୍ରତ୍ୟେକଟି ଆସନ କରିସାରିବା ପରେ ସେହି ପୋଜରେ କିଛି ସମୟ ଷ୍ଟେ କରିବେ। ଧୀରେ ସେ ନିକୁ ଫୋଲ୍ଡ କରିବା, ଭୂମିରେ ଲଗାଇବା। ନି ଏବଂ ଥୋଡ଼ି ଚିନ୍ ଭୂମିରେ ଲାଗିବ, ହିପ୍ସ ଆମର ଉପରେ ରହିବ। ଏହା ଥିଲା ଅଷ୍ଟାଙ୍ଗ ପ୍ରଣାମ। ଅଷ୍ଟାଙ୍ଗ ପ୍ରଣାମ ପରେ କିଛି ସମୟ ରିଲାକ୍ସ କରିସାରିବା ପରେ ଭୁଜଙ୍ଗାସନରେ ଧୀରେ ସେ ଆସିବେ। ଦେନ୍ ଭୁଜଙ୍ଗାସନ ପରେ ଆମେ କରିବା ପର୍ବତାସନ, ଡାଉନୱାର୍ଡ ଡଗ୍ ପୋଜ୍। ଧୀରେ ସେ ଯେଉଁ ପାଦ ଆମେ ପଛକୁ ନେଇଥିଲେ, ରାଇଟ୍ ଲେଗ୍, ରାଇଟ୍ ପାଦକୁ ଆମେ ଦୁଇ ହାତର ମଝି ପର୍ସନରେ ରଖିବା ପାଇଁ ଚେଷ୍ଟା କରିବା। ଏଗେନ୍ ଅଶ୍ୱ ସଞ୍ଚାଳନ ଆସନ, ପାଦହସ୍ତାସନ, ବ୍ୟାକ୍ ବେଣ୍ଡ, ନମସ୍ତେ। ଇଏ ଗୋଟିଏ ରାଉଣ୍ଡ ଥିଲା। ସେକେଣ୍ଡ ରାଉଣ୍ଡ ଆମେ କରିବା ବାମ ପଟର ଅଙ୍ଗ ସହିତ। ପ୍ରତ୍ୟେକଟି ଆସନ କରିବା ସମୟରେ କିଛି ସମୟ ହୋଲ୍ଡ କରିବେ ସେହି ପୋଜିସନକୁ, ଦେନ୍ ନେକ୍ସଟ ଆସନକୁ ଆସିବେ। 12ଟି ଆସନରେ ଗୋଟିଏ ସୂର୍ଯ୍ୟ ନମସ୍କାର ଗୋଟିଏ ରାଉଣ୍ଡ ହୋଇଥାଏ, ଦୁଇଟି ରାଉଣ୍ଡରେ ଗୋଟିଏ ସୂର୍ଯ୍ୟ ନମସ୍କାର କମ୍ପ୍ଲିଟ୍ ହୋଇଥାଏ। ତେଣୁ ଯେତେବେଳେ ଆମେ ଗୋଟିଏ ସୂର୍ଯ୍ୟ ନମସ୍କାର କମ୍ପ୍ଲିଟ୍ କରନ୍ତି, 24ଟି ଆସନ କମ୍ପ୍ଲିଟ୍ କରନ୍ତି। ବହୁତ ପାୱାରଫୁଲ୍। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ଅଧିକାରୁ ଅଧିକା ଲୋକଙ୍କୁ ସେୟାର କରିବେ, ବିଭିନ୍ନ ଗ୍ରୁପରେ ନିଜ ନିଜର ଫ୍ୟାମିଲି ମେମ୍ବର୍ସକୁ ସେୟାର କରିବେ। ଫଳରେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଯୋଗ ଏବଂ ଧ୍ୟାନ କରିବା ଉଚିତ। ଏହାଦ୍ୱାରା ଆମେ ଗୋଟିଏ ସୁନ୍ଦର ଏବଂ ଶାନ୍ତିପୂର୍ବକ ସମାଜର ନିର୍ମାଣ କରିପାରିବେ। ତ ଏବେ ସେକେଣ୍ଡ ରାଉଣ୍ଡ କରିବା। ଓମ୍ ସୂର୍ଯ୍ୟାୟ ନମଃ, ନମସ୍ତେ। ବ୍ୟାକ୍ ବେଣ୍ଡ, ଦୁଇ ହାତ ପଛକୁ ନେବା, ଅଣ୍ଟା ପର୍ସନରୁ ଆମେ ପଛକୁ ଝୁଙ୍କିବା। କେବଳ ମୁଣ୍ଡ ଝୁଙ୍କେଇବା ନାହିଁ, ଅଣ୍ଟାର ଉପର ପର୍ସନକୁ ପଛକୁ ଝୁଙ୍କେଇବା। ବ୍ୟାକ୍ ବେଣ୍ଡ, ଦେନ୍ ଧୀରେ ସେ ପାଦହସ୍ତାସନକୁ ଟର୍ନ କରିବା। ତୃତୀୟ ଆସନ। ପ୍ରତ୍ୟେକଟି ଆସନ କରିସାରିବା ପରେ କିଛି ସମୟ ସେହି ଆସନରେ ରହିବେ। ପାଦହସ୍ତାସନ, ନି ବେଣ୍ଡ କରିବେ ନାହିଁ, ଅଣ୍ଟାରୁ ତଳକୁ ଝୁକିବେ ଏବଂ ଧୀରେ ସେ ଆମେ ଏବେ ବାମ ଗୋଡ଼କୁ ୟୁଜ୍ କରିବା। ବାମ ଗୋଡ଼କୁ ପଛକୁ ନେବା ଏବଂ ଅଶ୍ୱ ସଞ୍ଚାଳନ ଆସନ କରିବା। ଅଶ୍ୱ ସଞ୍ଚାଳନ କିଛି ସମୟ ରହିବେ ସେଇ ପୋଜିସନରେ। ଦେନ୍ ନେକ୍ସଟ କରିବା ଆମେ ଅଷ୍ଟାଙ୍ଗ ପ୍ରଣାମ। ନି, ଆଣ୍ଠୁ, ଛାତି ଏବଂ ଥୋଡ଼ି, ଏହି ତିନୋଟି ଜିନିଷ ଆମର ଜମିନରେ ଲାଗିବ, ହିପ୍ସ ରହିବ ଉପରେ। ଦେନ୍ ଧୀରେ ସେ ଭୁଜଙ୍ଗାସନ। ଦୁଇ ହାତର ସହାୟତାରେ ଅପର ପାର୍ଟ ଅଫ୍ ବଡ଼ିକୁ ଆମେ ଉପରକୁ ଉଠାଇବା। ଧୀରେ ସେ ଟର୍ନ ଟୁ ପର୍ବତାସନ। ପ୍ରତ୍ୟେକ ଆସନରେ କିଛି ସମୟ ଷ୍ଟେ କରିବା ଉଚିତ। ଦେନ୍ ଏବେ ଆମେ ବାମ ଗୋଡ଼କୁ ଦୁଇ ହାତର ମଝିରେ ନେବା।
ପ୍ରଥମ ରାଉଣ୍ଡରେ ଆମେ ଡାହାଣ ଗୋଡ଼ ୟୁଜ୍ କରୁଥିଲେ, ସେକେଣ୍ଡ ରାଉଣ୍ଡରେ ଆମେ ବାମ ଗୋଡ଼କୁ ୟୁଜ୍ କରିବା। କିଛି ସମୟ ରହିବା ଏହି ଆସନରେ। ଏଗେନ୍ ପାଦ ହସ୍ତାସନ, ଡାହାଣ ଗୋଡ଼କୁ ସାମ୍ନାକୁ ଆଣିବା, ପାଦ ହସ୍ତାସନ, କିଛି ସମୟ ରହିବା ପାଦ ହସ୍ତାସନ। ଏଗେନ୍ ବ୍ୟାକ୍ ବେଣ୍ଡ, ପଛକୁ ଆସିବା ଆଣ୍ଡ ନମସ୍ତେ। ଏଠି ଆମେ ଗୋଟିଏ ରାଉଣ୍ଡ କମ୍ପ୍ଲିଟ୍ କରୁଛେ। ଏବେ ଆମେ ଜାଣିବା ସୂର୍ଯ୍ୟ ନମସ୍କାରର ବେନିଫିଟ୍ସ ଉପରେ। ଏଭଳି ଆପଣମାନେ ପ୍ରତ୍ୟେକ ଦିନ 3 ରାଉଣ୍ଡ କମ୍ପ୍ଲିଟ୍ କରିବେ, 3ଟି ସୂର୍ଯ୍ୟ ନମସ୍କାର କମ୍ପ୍ଲିଟ୍ କରିବେ। ତାହାର ମାନେ ହେଉଛି 6ଟି ରାଉଣ୍ଡ। ଗୋଟିଏ ସୂର୍ଯ୍ୟ ନମସ୍କାରରେ 24ଟି ଆସନ ଆପଣମାନେ କରିପାରିବେ। ସୂର୍ଯ୍ୟ ନମସ୍କାର ଆମକୁ ଶାରୀରିକ ଲାଭ ସହିତ ସହିତ ମାନସିକ ଲାଭ ମଧ୍ୟ ପହଞ୍ଚାଇଥାଏ। ଶରୀରକୁ ମଜବୁତ କରିଥାଏ, ଫ୍ଲେକ୍ସିବିଲିଟି, ଲଚିଲାପନ ଆସିଥାଏ ଶରୀରରେ। ଯେତିକି ଜଏଣ୍ଟ ଆମ ଶରୀରରେ ଅଛି, ସବୁ ଜଏଣ୍ଟକୁ ସେ ମଜବୁତ କରେ। ମାଂସପେଶୀକୁ ମଧ୍ୟ ମଜବୁତ କରେ। ଆମର ଆଣ୍ଠୁ, ଗଣ୍ଠି, ଏଲବୋ, ପ୍ରତ୍ୟେକଟି ଜଏଣ୍ଟ, ଇଭେନ୍ ଆମର ଡାଇଜେସନ୍ ସିଷ୍ଟମରେ ଯେତିକି ଅର୍ଗାନ୍ସ ଅଛି, ତାକୁ ମଧ୍ୟ ସେ ମଜବୁତ କରେ। ତେଣୁ ପାଚନ ଶକ୍ତି ବଢ଼ିଯାଇଥାଏ। ବଦହଜମି, କନଷ୍ଟିପେସନ୍ ଏଇସବୁ ଆଉ ଦେଖାଦିଏ ନାହିଁ। ପାଚନତନ୍ତ୍ର ସକ୍ରିୟତା ବଢ଼ିଲେ ପାଚନତନ୍ତ୍ରରେ ସୁଧାର ଆସେ, ଫଳରେ ଖାଦ୍ୟ ଭଲ ଭାବରେ ହଜମ ହୁଏ, ମୋଟାପଣ ବି କମ୍ ହୁଏ, ୱେଟ୍ ରିଡ୍ୟୁସ୍ ହୁଏ, ୱେଟ୍ ଆଉ ଅଧିକା ବଢ଼େ ନାହିଁ। ଯେଉଁମାନଙ୍କର ବହୁତ ଜଲ୍ଦି ଓଜନ ବଢ଼ିଯାଏ, ସେମାନଙ୍କୁ ପ୍ରତ୍ୟେକ ଦିନ 4ରୁ 5ଟି ରାଉଣ୍ଡ ସୂର୍ଯ୍ୟ ନମସ୍କାର କରିବା ଉଚିତ। ଓଜନ ବହୁତ ହି ଜଲ୍ଦି ଆପଣମାନଙ୍କୁ ଗୋଟିଏ ମାସ ଭିତରେ ଓଜନ କମିଯିବ। ଶରୀରକୁ ଡିଟକ୍ସ କରିଥାଏ। ଶରୀରରେ ବହୁତ ଟକ୍ସିନ୍ ଆମର କଲେକ୍ଟ ହୋଇଥାଏ। ପ୍ରତ୍ୟେକ ଦିନର ଟକ୍ସିନ୍କୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ନମସ୍କାରର ଅଭ୍ୟାସ ଡିଟକ୍ସ କରିଥାଏ। ଫଳରେ ରୋଗ ଅଧିକରୁ ଅଧିକ ରୋଗାକ୍ରାନ୍ତ ଆମେ ହୋଇଥାନ୍ତି ଯଦି ଶରୀରରେ ଟକ୍ସିନ୍ ବଢ଼ିଯାଏ। ତେଣୁ ସେ ଟକ୍ସିନ୍ ଗୁଡ଼ିକ ଯଦି ଆମର ଦେହରୁ ବାହାରିଯାଏ, ତ ରୋଗର ପରିମାଣ କମିଯାଏ, ରୋଗ ହେବାର ସମ୍ଭାବନା କମିଯାଏ। ସ୍ପାଇନ୍, ରିଢ଼ର ଯେ ହड्डी, ମେରୁଦଣ୍ଡର ହାଡ଼କୁ ମଜବୁତ ବନାଏ। ତେଣୁ ମେରୁଦଣ୍ଡ ଜନିତ କୌଣସି ସମସ୍ୟା ଦେଖାଦିଏ ନାହିଁ। ଶରୀରରେ ଶକ୍ତି ବଢ଼ାଇଥାଏ। ତେଣୁ ଏହାକୁ ଶକ୍ତିବର୍ଦ୍ଧକ ଆସନ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକଟି ଅଙ୍ଗ ପ୍ରତ୍ୟଙ୍ଗ, ମାଂସପେଶୀ ଏବଂ ଭିତରେ ଥିବା ଅର୍ଗାନ୍ସରେ ମଧ୍ୟ ଶକ୍ତି ବଢ଼ିଥାଏ, ଫୁର୍ତ୍ତି ଆସିଥାଏ ଦେହରେ, ଉର୍ଜାବାନ ଅନୁଭବ କରିବେ। ଶକ୍ତି ବଢ଼ିଲେ ଉର୍ଜା ଆସିବ। ଇମ୍ୟୁନ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ତା ସହିତ ମାନସିକ ଲାଭ ମଧ୍ୟ ଅଛି, ଯାହାକି ମନରେ ଶାନ୍ତି ଆଣିଥାଏ। କାହିଁକି ନା ଷ୍ଟ୍ରେସ୍, ତନାव ଆମେ ମୁକ୍ତ ହୋଇଯାଆନ୍ତି, ଷ୍ଟ୍ରେସ୍ ଆଉଟ୍ ହେଇଯାଏ, ଏକାଗ୍ରତା ଆସିଥାଏ, କନସେନ୍ଟ୍ରେସନ୍ ପାୱାର ବଢ଼ିଯାଏ। କେଉଁ ବି କ୍ଷେତ୍ରରେ କାମ କରିବା ପାଇଁ ହେଲେ, ପ୍ରଫେସନାଲି ଷ୍ଟ୍ରଙ୍ଗ ହେବା ପାଇଁ ହେଲେ କନସେନ୍ଟ୍ରେସନ୍କୁ ବଢ଼ାଇବା, ଏକାଗ୍ରତାକୁ ବଢ଼ାଇବା ନିହାତି ଆବଶ୍ୟକ। ଯାହାର ଯେତିକି କନସେନ୍ଟ୍ରେସନ୍ ପାୱାର ଅଧିକା, ସେ ସେତିକି ତା କାର୍ଯ୍ୟରେ ସଫଳ ହୋଇଥାଏ, କାହିଁକି ନା ସେ ଭଲ ଭାବରେ କାର୍ଯ୍ୟଟିକୁ ଦୀର୍ଘକାଳ ପର୍ଯ୍ୟନ୍ତ କରିପାରେ। ଚିନ୍ତା ଆଉ ଅବସାଦ ଯାହା ଯେଉଁମାନଙ୍କ ମନରେ ଅଛି, ଡିପ୍ରେସ୍ ଫିଲ୍ କରୁଛନ୍ତି, ଚିନ୍ତା ବାର ବାର ଆସୁଛି, ଓଭର ଥିଙ୍କିଂ ହେଉଛି, ତାହା ମଧ୍ୟ ଦୂର କରେ। ନିଜ ଭିତରେ ଗୋଟିଏ ଆତ୍ମବିଶ୍ୱାସ ବଢ଼ିଥାଏ। ଆଉ ନିୟମିତ ଡେଲି ଯଦି ଆପଣମାନେ ଅଭ୍ୟାସ କରୁଛନ୍ତି, ଏହି ସବୁ ଲାଭ ଗୁଡ଼ିକ ପାଇବା ସହିତ କନଫିଡେନ୍ସ ଫିଲ୍ କରିବେ। କନଫିଡେଣ୍ଟ ଆସିଲେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଭଲ ଭାବରେ ଉନ୍ନତି କରିପାରନ୍ତି। ଆଉ କେମିତି କରିବେ ତାହା ମୁଁ ଭଲ ଭାବରେ ଡିଟେଲ ଭାବରେ ପ୍ରଥମେ ଜଣାଇ ଦେଇଛି। ଇଏ ଥିଲା ତାର ଲାଭ। ଆଉ ତିନୋଟି ଜିନିଷ ଆପଣମାନଙ୍କୁ ଆବଶ୍ୟକ। ପ୍ରଥମେ କନଫିଡେଣ୍ଟର ସହିତ କରିବେ, କଣ୍ଟିନ୍ୟୁ କରିବେ, ପ୍ଲସ୍ କିଛି ପାଇବା ପାଇଁ ହେଲେ କିଛି ଦେବା ପାଇଁ ପଡ଼େ। ତେଣୁ ସମୟ ନିହାତି ଦେବାକୁ ପଡ଼ିବ, କଣ୍ଟିନ୍ୟୁ କରିବାକୁ ପଡ଼ିବ, ନିୟମିତ ଭାବରେ ଅଭ୍ୟାସ କରିବେ। ନିଜର କ୍ଷମତା ଅନୁସାରେ ଧୀରେ ଧୀରେ ଆସନକୁ ବଢ଼ାଇବେ। ପ୍ରଥମ ଦିନ ଗୋଟିଏ ଆସନ ଯଦି କରିପାରୁଛନ୍ତି, ଦ୍ୱିତୀୟ ଦିନ କିମ୍ବା ତୃତୀୟ ଦିନ ଦୁଇଟି ଆସନ, ମାନେ ଚାରୋଟି ରାଉଣ୍ଡ କମ୍ପ୍ଲିଟ୍ କରିପାରିବେ। ଏଭଳି ଭାବରେ ଦ୍ୱିତୀୟ ସପ୍ତାହରେ ଆଉ ଟିକେ ରାଉଣ୍ଡ ବଢ଼େଇବେ, ତୃତୀୟ ସପ୍ତାହରେ ଆଉ ଟିକେ ବଢ଼େଇବେ। ଏଭଳି ଆପଣ 10ରୁ 15 ରାଉଣ୍ଡ ମଧ୍ୟ ଆରାମସେ କରିପାରିବେ ଗୋଟିଏ ମାସ ଭିତରେ। ତ ଏହାକୁ ନିୟମିତ ଭାବରେ ପ୍ରାକ୍ଟିସ୍ କରିବେ ଏବଂ ତାର ଲାଭ ଉଠାଇବେ। ସବସ୍କ୍ରାଇବ୍ କରିଦେବେ ଏବଂ ସେୟାର କରିବେ। ନିଜ ନିଜର ମତାମତ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। Art of living କୋର୍ସ କରିବା ପାଇଁ ମୋ ସହିତ କଣ୍ଟାକ୍ଟ କରିବେ। ସୁଦର୍ଶନ କ୍ରିୟା, ଧ୍ୟାନ, ଯୋଗ ଏବଂ କିଛି ଜ୍ଞାନ ପାଇବା ପାଇଁ ହେଲେ ଆପଣମାନେ Art of Living course, basic course ନିହାତି ଭାବରେ କରିବା ଆବଶ୍ୟକ। ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ସୁଦର୍ଶନ କ୍ରିୟାର ଲାଭ କ'ଣ, କାହିଁକି କରିବା ଉଚିତ, ତାହା ଡିଟେଲ ଭାବରେ ଜାଣିବା। Stay healthy, stay happy.